ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ସିନ୍ଦୁରର ପ୍ରତିଶୋଧ ନେଉଛି ଭାରତ। ଗୁରୁବାର ଭଳି ଶୁକ୍ରବାର ଏବଂ ଆଜି ମଧ୍ୟ ଉଭୟଙ୍କ ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ବର୍ତ୍ତମାନ ଭାରତୀୟ ସେନାର ଆକ୍ରମଣରେ ପାକିସ୍ତାନର ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଯାଇଛି। ପାକିସ୍ତାନର ଡ୍ରୋନ୍ ଲଞ୍ଚ ପ୍ୟାଡକୁ ଧ୍ୱଂସ କରିଛି ଭାରତ। ଏହି ଲଞ୍ଚ ପ୍ୟାଡରୁ ଡ୍ରୋନ୍ରେ ଆକ୍ରମଣ କରୁଥିଲା ଶତ୍ରୁ ଦେଶ ପାକିସ୍ତାନ। ଜମ୍ମୁ ନିକଟରେ ଏହି ଡ୍ରୋନ୍ ଲଞ୍ଚ ପ୍ୟାଡ୍ ରହିଥିଲା। ଅନ୍ୟପଟେ ପାକିସ୍ତାନର ଚାରୋଟି ଏୟାରବେସ୍ ଉପରେ ଆଟାକ୍ କରିଛି ଭାରତ। ଭାରତର ଛଅଟି ମିସାଇଲ ମାଡ଼ରେ ଚାରୋଟି ଏୟାରବେସ୍ ଧ୍ୱଂସ ହୋଇଯାଇଥିବା ବେଳେ ଏହି ଏୟାରବେସ୍ ଗୁଡ଼ିକ ଲାହୋର, ସିଆଲକୋଟ ଓ କରାଚିରେ ରହିଥିଲା। ପଞ୍ଜାବ ପ୍ରାନ୍ତ ସୋରକୋଟ ରଫିକ ଏୟାରବେସ୍, ରାୱଲପିଣ୍ଡିର ନୁରଖାନ ଏୟାରବେସ୍ ଓ ମୁରିଦ ଏୟାରବେସ୍ରେ ମିସାଇଲ ମାଡ଼ କରିଛି ଭାରତ। ବର୍ତ୍ତମାନ ଭାରତର ଘନ ଘନ ଆକ୍ରମଣରେ ପାକିସ୍ତାନ ଧ୍ୱଂସାଭିମୁଖୀ ଅବସ୍ଥାରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।